ପାନ ଦୋକାନୀଙ୍କ ବଦାନ୍ୟତା,ରାସ୍ତାରୁ ମିଳିଥିବା ରୂପା ଅଳଙ୍କାର ପ୍ୟାକେଟକୁ ମାଲିକଙ୍କୁ ଫେରାଇଲେ ମନୋଜ ସାହୁ। ବ୍ରହ୍ମପୁର ଗିରିରୋଡଠାରେ ପାନ ଦୋକାନ କରିଥିବା ମନୋଜ କୁମାର ସାହୁ ଗତ ମଙ୍ଗଳବାର ରାତିରେ ରାସ୍ତାରୁ ପାଇଥିବା ଏକ ରୂପା ଅଳଙ୍କାର ପ୍ୟାକେଟକୁ ତାର ପ୍ରକୃତ ମାଲିକଙ୍କୁ ଫେରାଇ ନିଜର ବଦାନ୍ୟତା ଦେଖାଇଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ସେ ବଡ଼ ବଜାରକୁ ଜିନିଷ କିଣିବାକୁ ଯାଇଥିବା ବେଳେ ରାସ୍ତାରୁ ଏକ ରୂପା ଅଳଙ୍କାର ଥିବା ଛୋଟ ପ୍ୟାକେଟ ପାଇଥିଲେ। ସେହି ପ୍ୟାକେଟ ଉପରେ ଲେଖାଯାଇଥିବା ଅଳଙ୍କାର ଦୋକାନର ଫୋନ ନମ୍ବରକୁ ଯୋଗାଯୋଗ କରି ଏହି ରୂପା କିଣିଥିବା ପ୍ରକୃତ ଗ୍ରାହକଙ୍କୁ ଠାବ କରିବା ପରେ ତାଙ୍କୁ ଡାକି ତାଙ୍କର ହଜିଯାଇଥିବା ରୂପା ଅଳଙ୍କାର ପ୍ୟାକେଟ ଫେରାଇଛନ୍ତି ଦୋକାନୀ ମନୋଜ କୁମାର ସାହୁ। ସେ ଫେରାଇଥିବା ରୂପା ଅଳଙ୍କାର ଆନୁମାନିକ ମୂଲ୍ୟ ପ୍ରାୟ 22,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଦୋକାନୀଙ୍କ ଏଭଳି ବଦାନ୍ୟତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
କାହାର ଅଳଙ୍କାର ବା କାହାର ଜିନିଷ ଆମ ପ୍ରାପ୍ୟ ନାହିଁ ନା। ମୁଁ ବଡ଼ ବଜାର ଯାଏ ସବୁ ପ୍ରତିଦିନ, ଆଉ ସେ ଟାଇମ୍ରେ ମଧ୍ୟ ଆସିଲା ଫେରୁଥିବା ବେଳେ ଗୋଟେ ଲୋକର ବାଇକ୍ରେ ଚଲାଉଥିଲେ, ସେ କିଛି ମୋବାଇଲ କି କ'ଣ ବାହାର କଲାବେଳେ ସେ ଜିନିଷଟା ପଡ଼ିଛି ଆଉ ଅଳଙ୍କାର ପକେଟଟା। କିନ୍ତୁ ମୁଁ କିଛି ରାସ୍ତା ଗଲା ପରେ ମୁଁ ନାଇଁ କ'ଣ ଗୋଟେ ପଡ଼ିଲା ପିଲାର, ଆଉ ତାକୁ ଉଠେଇବାକୁ ଚେଷ୍ଟା କଲି, କିନ୍ତୁ ମୁଁ ସକ୍ଷମ ନଥିଲି। ମୋ ବାଇକ୍ରେ ମଧ୍ୟ ସାମାନ ଥିଲା। ସେଥିପାଇଁ ଗୋଟେ ଛୋଟ ପିଲାକୁ ମୁଁ କହିଲି, ସେ ପାଖରେ ଆସୁଥିଲା, ସେ ପିଲା ମୋତେ ସେଇଟା ଉଠେଇକି ମୋ ପାଖକୁ ଦେଲେ। ତାପରେ ଆଉ ମୁଁ ସେଇଟା ଦେଖିନି। ମୁଁ ସିଧା ମୋ ଦୋକାନକୁ ଆସିଲି। ଦୋକାନକୁ ଆସିଲା ପରେ ସେ ଜିନିଷଟା ଦେଖିଲି, ଏଟା କିଛି ମୁଦି ଫୁଦି ଅଛି ବୋଲିକି। ଆଉ ତାପରେ ସେଇ ପ୍ୟାକେଟ୍ ଭିତରେ ସେ ଅଳଙ୍କାର ଦୋକାନର ମାଲିକକୁ ଫୋନ୍ କଲି, ତା ନମ୍ବର ଥିଲା ସେଇ ମୋତେ। ଏତିକି ମଧ୍ୟରେ ତାକୁ ଯୋଗାଯୋଗ କଲା ପରେ ସେ ଯାହାର ପଡ଼ିଥିଲା ସେ ଗୋଟେ 10 ମିନିଟ୍ ପରେ ଫୋନ୍ କରିଛି, ଆଉ ସେ ଦୋକାନ ବାଲା ମୋର ଜିନିଷଟା କିଛି ପଡ଼ିଛି। ଆଉ ତାପରେ ତାକୁ ଯୋଗାଯୋଗ କରି ଆସିଲା ପରେ ତାକୁ ଦେଇଦେଲି, ମାନେ ପ୍ରଦାନ କରିଦେଲି। ଆଉ ଚାରିଟା ମୁଦି, ମାନେ ଆଙ୍ଗୁଠିର ମୁଦି ଥିଲା, ହାତ ଆଙ୍ଗୁଠିର। ଆଉ ସେଟାକୁ ଯେ ମୋର ସେଟା ପ୍ରାପ୍ୟ ନୁହଁ ନା, ଜିନିଷଟା ଗୋଟେ ପଡ଼ିଛି ଜଣଙ୍କର, ଆଉ ସେ ତ ଗୋଟେ ବ୍ୟସ୍ତ ବ୍ୟବହାର ଥିବ।
ରୂପା ଅଳଙ୍କାର।
ରୂପା ଅଳଙ୍କାର।
କେତେ ଭରି ଥିବ?
ପାଖାପାଖି 22,000 ଟଙ୍କାର ଜିନିଷ। ସେ ତାଙ୍କ ଜିନିଷ ମୋ କାହିଁ ଲୋଭ ଆସିବ? ମୋତେ ଯେଉଁ ଯାହା ମୋ କର୍ମ ମୋ ପାଖରେ ଅଛି, ସେଇଟା ମୋ ସେଠିରେ ଅଛି ମୋର ଲୋଭ ନା, ଅନ୍ୟ ଜିନିଷ ଉପରେ କାହିଁ ଲୋଭ ଆସିବ?